ଟ୍ରାଫିକ୍ ସମସ୍ୟା ଯୋଗୁଁ ହନ୍ତସନ୍ତ ଲୋକେ। ଭଦ୍ରକ ଚାନ୍ଦବାଲି ରାସ୍ତା ତିହିଡ଼ି ବଜାରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ରାସ୍ତା ଉପରେ ବେଆଇନ ପାର୍କିଂ ଯୋଗୁଁ ଯାତାୟାତରେ ଉପୁଜୁଛି ସମସ୍ୟା। ଉଠା ଦୋକାନୀମାନେ ମଧ୍ୟ ରାସ୍ତା କଡ଼ରେ ପସରା ମେଲାଇବା ଫଳରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବା ସହିତ ଲୋକଙ୍କୁ ସଚେତନ କରାଯାଉଥିବା ଥାନା ଅଧିକାରୀ କହିଛନ୍ତି।
ତ ସବୁବେଳେ ଲାଗି ରହୁଛି। ଆଉ ଯେଉଁ ହାଟ ମାନଙ୍କରେ ଯେଉଁ ସୋମବାର ଶୁକ୍ରବାର ସେଗୁଡ଼ା ମାନଙ୍କରେ ବହୁତ ଭିଡ଼ ହେଉଛି। ଆମର ବି ବସ୍ ଯିବା ଆସିବା କରୁଛୁ, ଦୂର ବାଟରୁ ଆସୁଛୁ, ତ ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାରେ।
ତହସିଲ ଅଫିସ, ଏପଟର ବ୍ଲକ, ତ ଯାହା ବି ହେଉଛି ସବୁ ତିହିଡ଼ି ମାର୍କେଟ ଉପରେ ହେଉଛି। ଆଉ ଯେଉଁ ରାସ୍ତାଟି ତିଆରି ହେଲା, ରାସ୍ତା ପାଖରେ ଯେଉଁ ଦୋକାନୀମାନେ ରହିଲେ, ସେମାନେ ଜବରଦସ୍ତ ରାସ୍ତା ଉପରେ ଦୋକାନ ଆସିକି କରୁଛନ୍ତି, ଯାହାଫଳରେ କି ଟ୍ରାଫିକ୍ ପୁରା ଜାମ୍ ରହୁଛି।
ଆରଟିଓଙ୍କର ସହାୟତା ନେଇକି ବିଭିନ୍ନ ଟାଇମରେ ଆମେ ଯେଉଁ ଇଲିଗାଲ ପାର୍କିଂ କରୁଛନ୍ତି ମାର୍କେଟ ଉପରେ, ତାଙ୍କୁ ଆମେ ଫାଇନ୍ କାଟୁଛୁ ଏବଂ ସେମାନଙ୍କୁ ଗୋଟେ ପାମ୍ପଲେଟ୍ ମଧ୍ୟ ଦେଇଛୁ, ସେମାନେ କେଉଁ ଜାଗାରେ ପାର୍କିଂ କରିବେ, କେଉଁ ଜାଗାରେ ପାର୍କିଂ କରିବେ ନାହିଁ। ଏହିସବୁ କାର୍ଯ୍ୟକ୍ରମ ଆମେ ସଚେତନତା ମାଧ୍ୟମରେ ହାତକୁ ନେଇଛୁ।